ଏକଲବ୍ୟ ମଡେଲ ସ୍କୁଲରେ ଅବ୍ୟବସ୍ଥା, ଅଧ୍ୟକ୍ଷ ପରିବର୍ତ୍ତନ ଦାବି। ଅନୁସୂଚିତ ଜାତି ଏବଂ ଜନଜାତି ବିଦ୍ୟାର୍ଥୀ ସରକାରୀ ସୁବିଧାରୁ ବଞ୍ଚିତ। ଶିକ୍ଷାର ବିକାଶ ନେଇ ଆସୁଛି ବିଭିନ୍ନ ସରକାରୀ ଯୋଜନା। ବିଶେଷ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଉନ୍ନତ ମାନର ଶିକ୍ଷାଦାନ ନିମନ୍ତେ ଓଡ଼ିଶାରେ ରହିଛି ସରକାରୀ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଏବଂ ବହୁ ମଡେଲ ରେସିଡେନ୍ସିଆଲ ସ୍କୁଲ। ପାଠପଢ଼ାରେ ଆଗକୁ ବଢ଼ି କୃତକାର୍ଯ୍ୟ ହେବା ପାଇଁ ବିଭିନ୍ନ ବିଦ୍ୟାଳୟରେ ରହିଛି ଛାତ୍ରାବାସର ବ୍ୟବସ୍ଥା। ସେଠାରେ ପୁଣି ସ୍କୁଲ ୟୁନିଫର୍ମ ଠାରୁ ଆରମ୍ଭ କରି ଖାଇବା, ଗାଧୋଇବା, ସାବୁନ, ଲାଇଟ୍ ସବୁ ପ୍ରକାରର ବ୍ୟବସ୍ଥା ନେଇ ରହିଛି ବିଭିନ୍ନ ସରକାରୀ ଯୋଜନା। କିନ୍ତୁ ଆଜି ବି ଉନ୍ନତମାନ ଶିକ୍ଷା ଏବଂ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି ମଡେଲ ସ୍କୁଲରେ ଅନ୍ତେବାସୀ। ପୁଣି ଖୋଦ୍ ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ବିଧାୟକ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଉପକଣ୍ଠ ବାରିଝୋଲା ସ୍ଥିତ ଏକଲବ୍ୟ ମଡେଲ ସ୍କୁଲଠାରେ। ବିଦ୍ୟାଳୟରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଆଜି ଶିକ୍ଷା ଏବଂ ବିଭିନ୍ନ ସମସ୍ୟା ନେଇ ଦୀର୍ଘ 4 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଅଭିଯୋଗ ପାଇଁ ଆସି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେଠାରେ ଧାରଣାରେ ଅଡ଼ି ବସିଥିଲେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ। ଅତିରିକ୍ତ ଜିଲ୍ଲାପାଳ କଥାବାର୍ତ୍ତାରେ ବୁଝାଇବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବୁଝିବାକୁ ନାରାଜ। ଶେଷରେ ଜିଲ୍ଲାପାଳ ଶ୍ରୀ ସରୋଜ ମିଶ୍ର କାର୍ଯ୍ୟାଳୟରେ ପହଞ୍ଚି ସମ୍ମିଳନୀ କକ୍ଷରେ ସେମାନଙ୍କ ସହ ଏକ ବୈଠକରେ ବସି ଆଲୋଚନା କରିବା ସହ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ବିଦ୍ୟାଳୟକୁ ଫେରିଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ଉତ୍ତମ ଶିକ୍ଷାର ଅଭାବ ରହିବା ସାଙ୍ଗକୁ ସେମାନଙ୍କ ପାଇଁ ଆସୁଥିବା ସରକାରୀ ସୁବିଧା ମଧ୍ୟ ସେମାନଙ୍କୁ ଦିଆଯାଉନାହିଁ। ଗତ 4 ବର୍ଷ ହେଲାଣି ସେମାନଙ୍କୁ ସ୍କୁଲ ୟୁନିଫର୍ମ ଏବଂ ଆଇଡି କାର୍ଡ଼ ମଧ୍ୟ ଦିଆଯାଇନାହିଁ। ଯୁକ୍ତ 2 ପରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଯାବତ୍ ନୂତନ ଆଇଡି କାର୍ଡ଼ ମିଳିନାହିଁ, ଯାହାଫଳରେ ସେମାନେ ନିଜର ପରିଚୟ ନିମନ୍ତେ ଷଷ୍ଠ ଶ୍ରେଣୀର କାର୍ଡ଼ ବ୍ୟବହାର କରିବାକୁ ପଡ଼ୁଛି। ସେହିପରି କରୋନା ଯୋଗୁଁ ବିଦ୍ୟା